ପୁଣି ରାମକୃଷ୍ଣଙ୍କୁ ପଚାରିଲେ, ଏ ମାୟାଗ୍ରସ୍ତ ଜୀବ ଏ ପ୍ରକାର ନିର୍ଲିପ୍ତ ଜୀବନ କଟାଇବାକୁ କ'ଣ ଦରକାର କରେ? ରାମକୃଷ୍ଣ ପରମହଂସ ଏହାର ଉତ୍ତର ଦେଇ କହିଲେ, ଅନୁଭୂତି ଶାସ୍ତ୍ର। ଏହି ଅନୁଭୂତି ଶାସ୍ତ୍ର ବିବେକ ଓ ବୈରାଗ୍ୟକୁ ନେଇ ତିଆରି। ଅର୍ଥାତ୍ ବିବେକ ବୈରାଗ୍ୟ ବିନା ଏ ନିର୍ଲିପ୍ତତା ଆସିବ ନାହିଁ। ବିବେକ ବିନା ମଣିଷ ଭଲ ମନ୍ଦ ବିଚାର କରିପାରେ ନା। ବିବେକହୀନ ମନୁଷ୍ୟ ପଶୁତୁଲ୍ୟ ଆଚରଣ କରିଥାଏ। ବୈରାଗ୍ୟ ହେଉଛି ଭୋଗ ତ୍ୟାଗର ମୂଳ ଉତ୍ସ। ଭୋଗ ସକଳ ଭବ ରୋଗର ହେତୁ। ଯିଏ ମୃତ୍ୟୁ ଚିନ୍ତା କରେ, ଏଇ ଜୀବନ ଅନିତ୍ୟ ବୋଲି ଭାବେ, ସେ କ'ଣ ଅକଥା କରିପାରିବ? ହାତରେ ବିବେକ ରୂପକ ତେଲ ଲଗାଇ ବିଷୟ ରୂପକ ପଣସ ଭାଙ୍ଗିଲେ ହାତରେ ଅଠା ଲାଗିବ ନାହିଁ। ବିବେକ ରୂପକ ହଳଦୀ ଲଗାଇ ଗାଧୋଇଲେ ସଂସାର ସାଗରର ବିଷୟ ରୂପକ କୁମ୍ଭୀର ଗ୍ରାସ କରିବ ନାହିଁ। ରାମକୃଷ୍ଣ ପରମହଂସଙ୍କର ଉତ୍ତର ଶୁଣି ଭକ୍ତ ପ୍ରେମ ଗଦ୍ଗଦ ହୋଇ କଣ୍ଠରେ ଆତୁରତାର ସହ ପଚାରିଲେ, କିପରି ଏ ବିବେକ ବୈରାଗ୍ୟ ଆସିବ? ରାମକୃଷ୍ଣଙ୍କର ଉତ୍ତର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।